Hi friend, good morning, happy Makar Sankranti. ମୁଁ ଟିକେ ଲେଟ୍ ହେଇଗଲା କହିବାକୁ, କାରଣ ଘରକୁ ଆସିଛି। ଘରେ ତ ଶୋଇକି 9ଟାରେ ଉଠିଲି, ତ ବ୍ରସ୍ କଲି, ଗାଧେଇଲି, ତ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିଲି, ତାପରେ ମଇଦାନ ଉପରକୁ ଆସିଲି। ଆପଣ ଭାବୁଥିବେ ମୁଁ ଏଠି କ'ଣ, ଆପଣ ଭାବୁଥିବେ ଡାଇରେକ୍ଟ ମୁଁ ଆପଣଙ୍କୁ ଏଠି କ'ଣ ଦେଖାଉଛି ଏସବୁ। ଏଇଟା ହେଉଛି ଆମ ଘର ପଛପଟ ଆମ ବଗିଚା, ମାନେ ଯେଉଁଠି ସବୁ ଆମ ଗଛ ଫଛ ଲାଗିଛି। ଆମ ଆଣ୍ଟି ଆମ ଘର ପାଖରେ, ସିଏ ବି ଏଠି କିଛି ଗଛ ଲଗେଇଛନ୍ତି, ଫୁଲ ଗଛ ଲଗେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଗେଣ୍ଡୁ ଫୁଲ ହେଇଛି। ଦେଖନ୍ତୁ, ଛିଡ଼େଇବାକୁ ତ ପାଟି କରିବେ, ମନ ସବୁ ଛିଡ଼େଇ ଦେବାକୁ। ଆଉ ଦେଖନ୍ତୁ ଏତେ କେତେ ସୁନ୍ଦର ଫୁଲ ହେଇଛି ସବୁ ଏଠି। ଏବେ ସବୁ ବର୍ଷା ଯୋଗୁଁ ଏସବୁ ଇଏ ହେଇଯାଇଛି, ମୁର୍ଝି ଯାଇଛି। ଆଉ ଖରା ହେଲେ ଏମିତି ହେଇଯାଇଛି। ତ ଏ ଛୋଟ ଗାର୍ଡ଼େନଟେ କରିଛନ୍ତି, ଛୋଟ ଫ୍ଲାୱାର ଗାର୍ଡ଼େନ। ଆଉ ବହୁତ ବହୁତ ଭଲ ଭଲ ଫୁଲ ବି ଏଠି ଲଗେଇଛନ୍ତି ଗଛ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଠି। ଏଠି ଭିଡ଼ିଓ ବନେଇବି, ଇନଷ୍ଟାଗ୍ରାମରେ ଭିଡ଼ିଓ ଏଠି ବନେଇବି, କାରଣ ପ୍ଲେସ୍ଟା ବହୁତ ଭଲ ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ତ ପଳେଇ ଆସିଲି ଘରୁ ଗାର୍ଡ଼େନକୁ, ପଛପଟେ, ଆମ ଘର ପଛପଟେ। ମୁଁ ତ ଆପଣଙ୍କୁ କାଲି ଆମ ଘର ଠିକ୍ସେ ଦେଖେଇ ବି ପାରିନି, କାରଣ ମୋ ଭାଇ ତ ଦେଖେଇ ବି ଦଉ, ଗେରେ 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 ହେଉଛି, ପକାର ପକାର ହେଉଛି। ମୋତେ କିଛି ଘରେ ବି ଠିକ୍ସେ ଦେଖେଇ ଦେଉନି କମ୍ପ୍ଲିଟଲି। ମୋତେ ନିଜକୁ ବି ମୁଁ ଏତେ ଆବାଜ ବି କରିପାରୁନି, କାରଣ ସବୁ ଲୋକ ପାଖାପାଖି, ଗାଁ ତ ନୁହଁ ନା, ତଥାପି ଟାଉନ୍, ତଥାପି ଏଠି କିଛି କେହି କିଛି କହିବେ ନାହିଁ, ଆଉ କହିବେନି, ନିଜକୁ ଟିକେ ଇଏ ଲାଗୁଛି। ସ୍ଲୋ ସ୍ଲୋ କହେ, କିନ୍ତୁ ଆପଣମାନେ ତ ଜାଣିପାରିବେନି। ତ ଦେଖନ୍ତୁ କେତେ ସୁନ୍ଦର ଏଠିକା ପରିବେଶ, ଦେଖନ୍ତୁ ଏସବୁ ନ୍ୟାଚୁରାଲ୍ ବିୟୁଟି, କେତେ ସୁନ୍ଦର ଗଛ ଲାଗିଛି, କେତେ ସବୁ ବଢ଼ିଆ ବଢ଼ିଆ ଏଠି ସବୁ ବହୁତ ଭଲ ଲାଗୁଛି। ଏଠି ମନ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଉଛି, ବହୁତ ଭଲ ଲାଗେ। ମୁଁ ଯେତେବେଳେ ଆମ ଘରକୁ ଆସେ ତ ମୁଁ ବାରି ପଛପଟକୁ ଆସେ, ଏସବୁ ଗଛ ଲଗେଇଛନ୍ତି ସବୁ ମୁଁ ଦେଖେ। ଆମ ଏଇଠି ପାଖ ଆଣ୍ଟି ଆଉ ଆମ ବାପା ମମି ସବୁ ଲଗେଇଛନ୍ତି। ତ ଭଲ ଭରା ଏଠି ସବୁ କିଛି, ମାନେ କିଛି ମାଙ୍କଡ଼ ନାହାନ୍ତି ଏଠି। ଗଛ ଫଛ ସବୁ, ମାନେ ଯେଉଁ ଗଛ ବି ପାଇବ ଏଠି ପାଇବ। ଆମ ଗାଁ ତ ସଜନା ଗଛ ଜମା ପାଇବ, ଏଠି ସଜନା ଗଛ ପୁରା ଫୁଲ୍। ଆଉ ସବୁ ଗଛ ଏଠି ବହୁତ ଭଲ ଲାଗେ ଦେଖିଲେ, ମାନେ ଯଦି ଫଳ ଫୁଲରେ ପରିପୂର୍ଣ୍ଣ। ଆମ ଫ୍ରେଣ୍ଡ ଥିବେ ଦେଖିଥିବେ, ମୁଁ ଏଠି ଆସି ଦୋଳି ଖେଳେ। ଦୋଳି ବି ଦେଖିବି, ଚାଲନ୍ତୁ ଦୋଳି କେଉଁଠି ଲାଗିଛି, ମୁଁ ଆପଣଙ୍କୁ ସବୁ କିଛି ବୁଲେଇକି ଦେଖେଇବି। ତ ଚାଲନ୍ତୁ ଦେଖିବା। ଆଉ ଆପଣ ସବୁ ମକର ସଂକ୍ରାନ୍ତିରେ କ'ଣ କରୁଛନ୍ତି, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ଫାଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ନୋଟିଫିକେସନ୍ ବହୁତ ଶୀଘ୍ର ପହଞ୍ଚିଯିବ। ତାହେଲେ ମୁଁ ଆପଣଙ୍କୁ ବହୁତ ଦିନ ଦେଖେଇବାର ଅଛି ଏଠିକା ଏରିଆର। ଆଉ ମୁଁ ତ ଗୋଟେ ବାହାରକୁ ଯାଏନି, ବାସ୍ ଏମିତି ଆମ ଘର ପଛପଟେ ବୁଲେ। ତ ମୁଁ ଯାହା ଆପଣଙ୍କୁ ସବୁ, ତ ଆପଣ ଭଲସେ ଦେଖି ନିଅନ୍ତୁ ଏତେ ସୁନ୍ଦର ସବୁ ଏଠିକାର ପରିବେଶ, ନ୍ୟାଚୁରାଲ୍, ସବୁକିଛି ନ୍ୟାଚୁରାଲ୍, ମାନେ ସବୁକିଛି ହରା ହରା ଏମିତି ଏଠି ବହୁତ ଭଲ ଲାଗୁଛି। ଆଉ ମୋତେ ଘରକୁ ଆସିଲେ ନା ମୋତେ ଏଇ ଜାଗା ହିଁ ବହୁତ ଭଲ ଲାଗେ। ମୁଁ ପ୍ରାୟ ଏଠି ଭିଡ଼ିଓ ବି ବନାଏ। ଆଉ ତାହେଲେ ଦେଖିବା। ଦେଖନ୍ତୁ କେତେ ମାନେ ଫଳ ମାନେ ଲାଗିଛି ବି, ଟମାଟୋ ଲାଗିଛି ଏଠି, ବିନ୍ ଲାଗିଛି ଏଠି, କଦଳୀ ଗଛ ସବୁ, ଆମ୍ବ ଗଛ, ସବୁ କିଛି ଏଠି, ସବୁ କିଛି ହରା ଭରା। ଆମେ ଭାବୁ ଗାଁରେ କିଛି ହରା ଭରା ଥାଏ, କିନ୍ତୁ ଭୁଲ କଥା। ଆମେ ଯେଉଁ ଜାଗାରେ ବି ରହୁଛନ୍ତି, ସେଠିକା ପରିବେଶକୁ ଆମେ ଯଦି ଭଲରେ ସବୁଠି ରହିକି ଯଦି ଆମେ ସେଠି ଭଲରେ ସବୁ କିଛି କରିପାରିବା, ତ ସବୁ କିଛି ହେଇପାରିବ। ଦେଖନ୍ତୁ ଭଣ୍ଡା ଗଛ ବି ଆଉ ଏଠି ଲାଗିଛି, କାରଣ ଏମାନେ ବି ସେମିତି ପରିଶ୍ରମ କରିକି ଏଠି ସବୁ ଲଗେଇଛନ୍ତି। ଯିଏ ସବୁ କଲୋନୀରେ ଆଗରୁ ସବୁ ରହିଥିଲେ, ସେମାନେ କିଛି ଲଗେଇକି ଯାଇଛନ୍ତି। ଯିଏ ସବୁ ଏଠି ରହୁଛନ୍ତି, ତା ଗଲା ପରେ ବି ସେ ଗଛ ପଛ ସବୁ ତ ଏଇଠି ହିଁ ରହୁଛି ନା, ତ ଗଛ ବି ସେମାନେ ଯାହା ଲଗେଇଛନ୍ତି, ଆଉ ଆମ ଯାହା ଅଛନ୍ତି, ସେମାନେ ଗଲା ପରେ ସେମାନେ ଆସିବେ, ସେମାନେ ବି କିଛିଟା ଲଗେଇବେ, ଯାହା ଯୋଗୁଁ ପୁରା ବଗିଚାଟା ହିଁ ବହୁତ ଭଲ ଲାଗେ ଯିଏ ବି ରୁହନ୍ତୁ ଏଠି। ଏଇଟା କଲୋନୀ ଆମର ଭୁବନେଶ୍ୱର, ଏଇଟା ଗଭର୍ଣ୍ଣମେଣ୍ଟ କଲୋନୀ, ଦୂରଦର୍ଶନ କଲୋନୀ। ତ 4-5 ବର୍ଷ ହେଲା ଆମ ବାପା ଆସିଲେଣି, 7-8 ବର୍ଷ ହେଲା, କିନ୍ତୁ ମୁଁ ଏଇ 3-4 ବର୍ଷ ହେଲା ଏଠିକି ଆସେ। ତ ଭଲ ଲାଗେ। ଦୋଳି ଖେଳିବାକୁ ଯିବି ଯେ ରାସ୍ତା ପାଉନି, କାରଣ ବହୁତ ବର୍ଷା ହେଇଛି ନା। ଦେଖନ୍ତୁ ଆଣ୍ଟି କେଡ଼େ କେଡ଼େ ଗୋଲାପ ଫୁଲ ସବୁ ରଖିଛନ୍ତି, କେଡ଼େ ଗୋଲାପ ଫୁଲ ସବୁ ଫୁଟିଛି ଏଠି। ସବୁ କିଛି ଏଠି ଫୁଲରେ ପୁରା ପରିପୂର୍ଣ୍ଣ, ଏତେ ସୁନ୍ଦର ଲାଗୁଛି। ଦୋଳି ଖେଳିବାକୁ ଯିବାକୁ ପଡ଼ିବ। ବାବାରି, କି ଅସନା ଜାଗା, ଅସନା ନୁହେଁ ତ, ବର୍ଷା ହେଇଛି ନା, ତ ଡର ଲାଗୁଛି ଗୋଡ଼ ଖସି ଖାସି ଯିବ ନା। ତ ଦେଖନ୍ତୁ ଏଠି ଦୋଳି ଲାଗେ। ଏଠି ବି ଦେଖନ୍ତୁ, ଏମାନେ ବି ଆଣ୍ଟି କେତେ ସୁନ୍ଦର ଲଗେଇଛନ୍ତି ଗଛ। କେତେ ସୁନ୍ଦର ଜାଗା ସବୁ ଦେଖନ୍ତୁ। ମୁଁ ଆପଣଙ୍କୁ ଦୋଳି ପାଖକୁ ନେଇକି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଏଠି ସବୁ। ପ୍ରାୟତଃ ଭିଡ଼ିଓ ମୁଁ ଏଇଠି ବନାଏ। ତ ଦେଖନ୍ତୁ ଆଗେ ଦୋଳି ବି ଲାଗିଛି।
ମୁଁ ଯେବେ ବି ଆସେ ଦୋଳି ଖେଳେ। ଆସିକି ଦୋଳି ପାଖକୁ ମୁଁ ଏବେ ବସି ଟିକେ ଝୁଲି ଯାଏ, ଓଦା ତ ହେଇଛି। ମୁଁ ଏବେ ଦୋଳିରେ ବସିଗଲି। ପ୍ରାୟ ଟାଇମ୍ ଭିଡ଼ିଓ ବନାଏ ଝୁଲି ଝୁଲିକି। ତ ଏଠି ମୋତେ ବହୁତ ଭଲ ଲାଗେ, ବାପ ଘର କଥା ବହୁତ ନିଆରା। ଆଉ ମୁଁ ଯେବେ ବି ଆସେ, ମୁଁ କୁଆଡ଼େ ଯାଏନା ବୁଲିବାକୁ, ବାସ୍ ଏଇଠି ମୋ ଘର ଆଉ ମୋ ଘର ପଛପଟ ବାଡ଼ି। ତ ଆପଣମାନେ ସବୁ ଦେଖିଲେ ନା ବାଡ଼ିରେ କେତେ ଫୁଲ ଫଳ ହେଇଛି। ମୁଁ ଆପଣଙ୍କୁ ଆହୁରି ବି ଦେଖେଇବି। ତ ଆପଣ କଣ୍ଟିନ୍ୟୁ କରନ୍ତୁ ମୋ ଭିଡ଼ିଓକୁ, ଦେଖିବେ। ମୁଁ ଟିକେ ମନ ଭରିକି ଦୋଳି ଖେଳିଦିଏ ଆଉ ଏଠି ଦୁଇ ତିନିଟା ଭିଡ଼ିଓ ବନେଇଦିଏ। ତ ଫ୍ରେଣ୍ଡ, ଦୋଳି ଖେଳିଲି, ଭିଡ଼ିଓ ବି ବହୁତ ବନେଇଦେଲି। ଏବେ ଚାଲନ୍ତୁ ଯିବା ପୁଣି ଗାର୍ଡ଼େନ୍ ଆଡ଼େ ବୁଲିବା। ଆଉ ଏବେ ମୁଁ ଚାଲିଲି, ଆପଣଙ୍କୁ ଆଉ କିଛି ଦେଖେଇବାର। ପୁଣି ଆସିଗଲି ଆ ଭିତରକୁ। ଏଠି ଯେ ବହୁତ ଭିଡ଼ିଓ ବନେଇଦିଏ, ତାପରେ ମୁଁ ଆପଣଙ୍କୁ ଦେଖେଇବି ଆଉ କିଛି। ମୋର କେହି କ୍ୟାମେରାମ୍ୟାନ୍ ନାହାନ୍ତି ନା, ତ ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଏକୁଟିଆ ସବୁକିଛି ଦେଖେଇବା ପାଇଁ କି ଟିକେ ଇଏ ହେଉଛି। ତ ଫ୍ରେଣ୍ଡ, ଆପଣ ମ୍ୟାନେଜ୍ କରିନେବେ ସବୁ, ମୁଁ ଜାଣିଛି ଆପଣମାନେ ସବୁ ମ୍ୟାନେଜ୍ କରିନେବେ। ମୁଁ ପୁଣି ଏ ଜାଗାକୁ ଚାଲି ଆସିଲି, ଫୁଲ ପାଖକୁ ଚାଲି ଆସିଲି। ଆଉ ଏଠି ବହୁତ ସାରା ଭିଡ଼ିଓ ବନେଇବାର ଅଛି। ତ ଫ୍ରେଣ୍ଡ, ମୁଁ ଭିଡ଼ିଓ ବନେଇ ଦିଏ, ତ ଆପଣଙ୍କୁ ମୁଁ ଆଉ କିଛି ଦେଖେଇବି। ତ ଫ୍ରେଣ୍ଡ, ଏଠି ମୁଁ ବହୁତ ସାରା ଭିଡ଼ିଓ ବନେଇଦେଲି। ମୁଁ ତ ଏମିତି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଆମ ଘର ଠିକ୍ସେ ଦେଖେଇନି, କାଲି କହିଥିଲି ମୁଁ ଆପଣଙ୍କୁ ଆଜି ଦେଖେଇବି ବୋଲି। ଚାଲନ୍ତୁ ମୁଁ ଆପଣଙ୍କୁ ଆମ ଘର ଦେଖେଇବି। ଆଉ ମୁଁ ତ ଭାବୁଥିବେ ଏଠି ବି ଶାଢ଼ୀ ପିନ୍ଧେ, ଡ୍ରେସ୍ ପିନ୍ଧେ। ମୁଁ ଡ୍ରେସ୍ ପିନ୍ଧେନି ପ୍ରାୟ ଟାଇମ୍, ପ୍ରାୟ ଟାଇମ୍ ଶାଢ଼ୀରେ ହିଁ ରୁହେ, କାରଣ ଶାଢ଼ୀ ପିନ୍ଧିକି ଅଭ୍ୟାସ ହେଇଯାଇଛି, ତ ଡ୍ରେସ୍ରେ ଏତେ ଭଲ ଲାଗେ ନା। ତ ମୁଁ ଗୋଟେ ଡ୍ରେସ୍ ମୋର ରଖିଛି, ତ ମୁଁ ବେଳେବେଳେ ଆସେ ତାକୁ ପିନ୍ଧିଦିଏ, କିନ୍ତୁ ମୁଁ ଶାଢ଼ୀ ସବୁବେଳେ ପିନ୍ଧେ, କିନ୍ତୁ ଆମ ଓଡ଼ିଆ ଘରେ ଶାଢ଼ୀ ପିନ୍ଧେ। ଆଉ ଡ୍ରେସ୍ ତ ବେଶୀ ରଖିନି, ଗୋଟେ ହିଁ ରଖିଛି, ତ ଗୋଟେ କାଲି ପିନ୍ଧିଥିଲି, ଆପଣ ଦେଖିଥିଲେ। ତ ଚାଲନ୍ତୁ, ମୁଁ ଏସବୁ କ'ଣ ଗପୁଛି, ମୁଁ ଆପଣଙ୍କୁ ନେଇକି ଯାଉଛି ଆମ ଘର ମାନେ ଭିତରକୁ ପଶିବା ପାଇଁ। ଫାଷ୍ଟ ଗେଟ୍ କେଉଁଠି ଗେଟ୍ ଅଛି, ଆମ ଘରର ଷ୍ଟାର୍ଟିଂ କେଉଁଠି, ମୁଁ ଆପଣଙ୍କୁ ଦେଖିବି କାଲି ଭଲସେ ଦେଖି। ମୁଁ ବଗିଚାରୁ ଏବେ ବାହାରିଲି, ଏବେ ଘରକୁ ଯାଉଛି। ଦେଖେଇଛି ବା। ହଁ, ମୁଁ ଯିବି ନା ସେଠି। ଏଠି ଆମ ଭଣ୍ଡା ସବୁ କ'ଣ ଭାଙ୍ଗି ଯାଇଛି। ଏଠି ସବୁ କେତେ ଗଛ ଲାଗିଛି, ଭଣ୍ଡା ଗଛ ଭାଙ୍ଗି ଯାଇଛି ଏଠି। ଏଠି ଦେଖନ୍ତୁ ପଣସ ଗଛ, ଏଠି ବହୁତ ମାନେ ପଣସ ବହୁତ ବଡ଼ ବଡ଼ ହୁଏ ବି। ଏଠି ଦେଖନ୍ତୁ କେତେ ଗଛ ଲାଗିଛି। ତ ଦେଖନ୍ତୁ ଏଇଠି ଏମିତି, ଆଉ ଏଠି ସବୁ ଘର ଅଛି। ସେ ଜାଗାରେ ପାଣି ଆସେ। ତ ଏଠି ସବୁକିଛି ସୁବିଧା ଅଛି, କାରଣ ଏଇଟା ତ ସ୍ମାର୍ଟ ସିଟି ନା ଭୁବନେଶ୍ୱର, ତ ସବୁକିଛି ସୁବିଧା। ଆଉ ଏଠି ଏମିତି ଗ୍ୟାସ୍ ଆମର ଏମିତି ପାଇପ୍ କନେକ୍ସନ୍ ହେଇଛି, ତଳୁ ଆସିଛି। ଏଇଟା ଆମ ଘରକୁ ପଶିବା ପାଇଁ ଗେଟ୍, ଫାଷ୍ଟ ଗେଟ୍ ଏଇଟା ଆମ ଘରକୁ ଯିବା ପାଇଁ। ଦେଖନ୍ତୁ, ମୁଁ ଗେଟ୍ ଖୋଲିଲି ଇଆଡ଼େ। ଏଇଟା ଆମ ରୁମ୍, ଏଇଟା ଆଣ୍ଟିଙ୍କର। ତେଣୁ ତ ମୁଁ ଏପଟ ବାହାର ଦେଖାଉଛି, ସେପଟ ତ ଗୋଟେ ଗେଟ୍ ଗଲା ଆପଣ ଦେଖିଲେ। ତ ଏପଟେ ଗୋଟେ ଗେଟ୍ ଦେଖନ୍ତୁ, ଏପଟେ ବି ଏଣ୍ଟ୍ରି କରିପାରିବ, ସେପଟେ ବାଟ ଅଛି, ଏପଟେ ବାଟ ଅଛି। ତ ଏଠି ସବୁ ଗାଡ଼ି ଥୁଆ ହେଇଛି। ଏଠି ଆମ ଗାଡ଼ି ଥୁଆ ହେଇଛି। ମୋ ଭାଇ ଏବେ ଗାଡ଼ି କିଣିଛି, କିନ୍ତୁ ଚଲେଇ ଏବେ ଡ୍ରାଇଭିଂ ଶିଖୁଛି। ତ ଏଇଟା ଆମ ଗାଡ଼ି। ଏଇଟା ଆଜି ଗାୟତ୍ରୀ ପୂଜା ପାଇଁ ହିଁ ମୁଁ ଆସିଛି, କାରଣ ଏବେ ଓମିକ୍ରନ୍ ସକାଶେ ବନ୍ଦ ଅଛି। ତ ରାତି କ'ଣ ହେବ। ତ ଏଇଟା ଆମ ଗାଡ଼ି ଦେଖନ୍ତୁ, ମୋ ଭାଇ ଗାଡ଼ି ନେଇ ଆସିଛି, କିନ୍ତୁ ଚଲେଇ ଏବେ ଡ୍ରାଇଭିଂ ଶିଖୁଛି ସିଏ। ଏଇଟା ଆମ କାର୍, ସ୍କୁଟି ସେଠି ଥୁଆ ହେଇଛି। ଉପରେ ସବୁ ଅଛନ୍ତି, ଉପରକୁ ଯିବା ପାଇଁ ବି ସିଡ଼ି ଅଛି। ତ ଆମେ ତ ଯେହେତୁ ତଳେ ରହିଛୁ, ଉପର ଫ୍ଲୋରରେ ସବୁ ଅଛନ୍ତି। ତ ଏଇଆ ଆଉ। ତ ଆମ ରୁମ୍କୁ ଏବେ ଏଣ୍ଟ୍ରି ହେବି, ମୋ ଭାଇ ଥିବ, ପାଟି ଚୁପ୍। ଖୋଲ। ମୁଁ ଏଇ କବାଟ ଦେଇଛ ନା।
ବବୁ ସବୁ କବାଟ ଖୋଲୁନି, ସେ ଘରେ କବାଟ ଖୋଲୁନି। ତ ଏଇଟା ଆମ କିଚେନ୍, ମୁଁ ଆପଣଙ୍କୁ କାଲି ବି ଦେଖେଇଥିଲି। ଦେଖ, ଏଇଟା ହେଉଛି ଆମ ଗ୍ୟାସ୍। ଏଇଟା ଏବେ କ'ଣ ଜାଣିନି କ'ଣ ତଳୁ ଖୋଳା ହେଇକି ସବୁ ପାଇପ୍ ଆସିଛି, ଗ୍ୟାସ୍ ଏଠି କନେକ୍ସନ୍ ହେଇଛି। ଟାଙ୍କିର ଆଉ କିଛି କାମ ନାହିଁ, ଟାଙ୍କିରେ କିଛି ହେଉନି। ତ ଏଠି ଅଟୋମେଟିକ୍ ଏଠି ଅନ୍ କଲେ ହିଁ ଗ୍ୟାସ୍ ଏଠି ଚାଲୁଛି। ସ୍ମାର୍ଟ ସେଠି ସବୁ କିଛି ସ୍ମାର୍ଟ, ସବୁ କିଛି ନୂଆ ନୂଆ। ତ ଫ୍ରେଣ୍ଡସ୍, ମୁଁ ଥକିଗଲି ବୁଲି ବୁଲି ଆସିକି ସବୁ ଦେଖିଲି ତ ଆପଣ ସବୁ ଏମିତି। ଆଉ କିଛି ଅଛି ଯେ ମୁଁ ଆପଣଙ୍କୁ ଦେଖେଇ ପାରିବିନି, କାରଣ କି କ୍ୟାମେରାମ୍ୟାନ୍ ନାହାନ୍ତି ମୋ ଧରିକି ମୋ ସହିତ ଯିବା ପାଇଁ। ତ ଏଇଠି ଝରକାଟା, ଏଇଠି ବି ମୋ ଷ୍ଟାଣ୍ଡ ରଖିକି ଆପଣଙ୍କୁ ଫ୍ରଣ୍ଟ କ୍ୟାମେରା କରି ଆପଣଙ୍କ ସହିତ କଥା ହେବି। ଏଇଟା ଆମ ବାଲକୋନି, ଏଠି ଶୁଖା ହୁଏ ଆଉ।
ସେକିଦେଲି, ପିଆଜ କାଟିକି ଗୁଣ୍ଡ ଗୁଣ୍ଡ ପକେଇଦେଲି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇକି ତାକୁ
ତରକାରୀ ଗରମ କରିଦିଏ। ଏକା ରାତିରେ ଏଇ କରିଥିଲା, ହେଇଛି ଚଣା ଫଣା କୋବି ଫୋବି ପକେଇକି ସାଧା।
ହଁ, ମୁଁ ସବୁ ନା କାଲି
ପିନ୍ଧୁଛ?
ଏମିତି ହେଇ ହେଇ ଆଜି କଣ କଲି, କାଢି।
ଭଲ ଲାଗୁଛି କଳା ଆଉ ଇଏ ନାଲି ବାର ବାପା ହାଣିଦେଲୁ ସେତେବେଳେ ଭର୍ତ୍ତି।
ମୁଁ ଏବେ ଖାଇବି, ଖାଇସାରେ।
ଖରା ହେଲାଣି।
ମାପେ ମାପେ ସବୁ କରିଦେବି। ଗରମ ଗରମ ପିଠା ତରକାରୀ କି ଖାଇବା ଆସ। ମା ହାତ ରନ୍ଧା ଖାଇବା ତ ମଜା କିଛି ଅଲଗା ଥାଏ। ମୁଁ ଯେତେବେଳେ ଖାଏ, ଏଇଠି ବସି ଖାଏ, ମୋତେ ଭଲ ଲାଗେ ଗରମ ଗରମ ପିଠା ଆଉ ତରକାରୀ। ସବୁବେଳେ ନିଜେ କରି କରିକିନା ଇଚ୍ଛା ହୁଏ ନା, ଖାସ କରିକି ନିଜ ମା ଯେତେବେଳେ କରିକି ଦିଏ ଖାଇବାକୁ ନା, ବହୁତ ଟେଷ୍ଟି ଲାଗେ। ଭିଡ଼ିଓ ବନେଇ ଥକିଗଲି, ଖାଇଦିଏ, ତାପରେ କ'ଣ କରିବା, ଆପଣଠୁ ବିଦାୟ ନେବି। ତାପରେ ଆପଣ ଭାବୁଥିବେ ପାଗେଲଟା, ରାକ୍ଷସ ଶୁଣିବାକୁ ରାକ୍ଷସ ଶୁଣିବାକୁ। ଖାଇବା ପାଇଁ ଶେଷ ହେଇଗଲା ଖାଇବା। ସଇଲା ଫାଇନାଲି ଖାଇବା। ଫ୍ରେଣ୍ଡ, ଆପଣ ସବୁ ଚୁପ୍ ରହିବେ, ମୁଁ ସେ ଘରକୁ ଯାଉଛି। ମୋ ଭାଇ ପାଠ ପଢ଼ୁଛି, ମୋ ସାନ ଭାଇ ସିଏ, କିନ୍ତୁ ସିଏ ସବୁ ତାକୁ ସବୁ ଆଉ ଆଣୁନୁ।
ଭଣ୍ଡା ଆଣ।
ଅଛି ଫ୍ରିଜରେ।
Redis connection error.
Washing machine ସଫା କରୁନୁ କି?
एनवायरनमेंट में रेडिस का होस्ट नेम क्या लगा हुआ है?
गलत है क्या?
ଭଣ୍ଡା ଖାଇ ଏବେ ଏଇଠି ଅଛି।
Redis cluster host name.
ଏଇଟା
डेव WHR teacher वाला बराबर।
ଆଉ କରୁନୁ?
और ये वाला गलत है होस्ट नेम।
ये क्या डालना है?
दोनों ही गलत है।
डेव का देख सकते हैं क्या? डेव का तो सही होगा।
ପାଣି ପୁଡ଼ି ପାଚିଯିବନି, ବାହାରେ ରଖିବା କଥା ନା। ଧନିଆ ପତ୍ର ପାଚିଗଲାଣି ସବୁ।
ଏ ତ କାମ ଦେଇ ଘରକୁ ପଳେଇବ ଏକାଥରେ। ମୁଁ ବାହାର ଦେଖିବୁ।
ଦେଖିବୁ, ଦେଖ ମୋବାଇଲ।
ଆଜ୍ଞା, ଘରେ ଘରେ ଶୋଇପଡ଼ିଲୁଣି। ଧନିଆ ପତ୍ର ମୁଁ ଆଣିଥିଲି, ସବୁ ନଷ୍ଟ ହେଇଗଲା। ଡାଲମା ପାଇଁ ଏବେ ପୁଣି କାଟେ, ତୁ ତ କରିବୁ ଆଉ ମୁଁ ଆହୁରି।
ଏ ଭଣ୍ଡା ପାଚି ଯାଇଥିବ।
ଡାଲମା ଭାତ ହବ। ସିଏ ପଢ଼ୁଛି, ତା ପଢ଼ା ଡିଷ୍ଟର୍ବ ହେବ, କାରଣ ସେ IAS ପାଇଁ ପ୍ରିପେୟାର କରୁଛି ଆଉ ସବୁବେଳେ ପଢ଼ୁଛି। ତ ସିଏ ସବୁ ଏସବୁ ପସନ୍ଦ ବି କରେ ନା। ସାନ ଭାଇ, କିନ୍ତୁ ଡର ଲାଗେ ତାକୁ ବେଳେବେଳେ। ତ ମୁଁ ଭାବିଲି ମୁଁ ଆଜି ବାରି ପଛପଟକୁ ଯାଇ ଭିଡ଼ିଓଟି ଏଣ୍ଡ କରିଦେବି। ଫ୍ରେଣ୍ଡ, ଦେଖିଲେ ମୁଁ ବୁଲିଲି, ଖାଇଲି, ମୋ ମମି କରିକି ଦେଲେ ପିଠା ତରକାରୀ, କାରଣ ଘରକୁ ଆସିଲେ ମା ହାତର ଖାଇବାଟା ହିଁ ବହୁତ ଭଲ ଲାଗେ, ଟେଷ୍ଟି ଲାଗେ। ମୁଁ ବି ରୋଷେଇ କରେ, ମୋ ମମିକି ବି କିଛି କରେଇ ଦିଏନି, କାରଣ ମୁଁ ଗୋଟେ ଦିନ ପାଇଁ ଆସିଛି। ତ ମମି କହିଲେ, ନାଇଁ, ତୁ କରନା, କାରଣ ସବୁଦିନ ଘରେ କରି କରି ବୋରିଂ ହେଇଗଲୁଣି, ଆଉ ଆଜି ଗୋଟେ ଦିନ ପାଇଁ ଆସିଛି ଘରେ, ତ ଏନ୍ଜୟ କରିବାରେ, ବୁଲିବା ଟିକେ। ବୁଲିବାର କ'ଣ, ଏଇ ତ ମୁଁ ଆପଣଙ୍କୁ କହିଛି ଘର ଆଉ ଘର ବାଡ଼ି। ତ ସେଥିପାଇଁ ମୁଁ ଭିଡ଼ିଓଟା ସେଠି ଏଣ୍ଡ କରିପାରିଲିନି, କାରଣ ଆବାଜ ଶୁଭିବ ଜୋରରେ। ସେଥିପାଇଁ ମୁଁ ବାହାରକୁ ଆସିକି ଭିଡ଼ିଓଟା ଏଣ୍ଡ କରିବି, ସେଥିପାଇଁ ବାହାରକୁ ଆସିଲି। ଆଉ ମା ହାତର ମୋତେ ସବୁଠୁ ଭଲ ଲାଗେ, ସମସ୍ତେ ଜାଣିଛନ୍ତି ମା ପରି ତ କେହି ହେଇପାରିବେନି। ଆଉ ଏବେ ମା ବି ଖରାବେଳ ପାଇଁ ବି ଅରୁଆ ଭାତ, ଡାଲମା, ଭଜା ମୋ ମମି ହିଁ କରିବେ, ମୁଁ କରିପାରିବିନି। ତ ଫ୍ରେଣ୍ଡ, ଆଜି ମକର ସଂକ୍ରାନ୍ତି, ଆପଣମାନେ ସବୁ କ'ଣ କରୁଛନ୍ତି? ଆପଣ ସମସ୍ତଙ୍କ ଘରେ ତ ଅରୁଆ ହେଉଥିବ, ପିଠା ହେଉଥିବ। ସମସ୍ତେ ସମସ୍ତେ ଫ୍ୟାମିଲି ସହ ମସ୍ତି କରନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ସବୁ ଭଗବାନ ପାଖରେ ମୁଁ ସବୁବେଳେ ଏତିକି ପ୍ରାର୍ଥନା, ମୋ ସାଇ ବାବା ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଏମିତି ଭଲ ପାଇବା ଦିଅନ୍ତୁ। ଆପଣଙ୍କ ପ୍ରିୟ ଓଡ଼ିଆ ବୋହୂ ସୁଜାତା ଚ୍ୟାନେଲକୁ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ଜଏନ୍ ହେଇ ରୁହନ୍ତୁ, ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି କିଛି ଭୁଲ ରହିଯାଉଛି ତ ପ୍ଲିଜ୍ ମୋତେ କୁହନ୍ତୁ, କାରଣ ମୁଁ ନ୍ୟୁ ୟୁଟ୍ୟୁବର ଯେତେବେଳେ ମୋତେ କିଛି ଜଣା ନାହିଁ, ଫାଷ୍ଟରୁ ବି କହିଛି। ତ ଯଦି କିଛି ଭୁଲ ଥିବ, ମୁଁ ଆପଣଙ୍କୁ କହିଛି, ମୋତେ କ୍ଷମା କର। କିଛି ଭୁଲ ହେଇଯାଉଛି ମୋତେ, ତ ମୋତେ କମେଣ୍ଟରେ କହିବେ, ମୋତେ କ୍ଷମା କରିଦେବେ। ଛୋଟ ଛୋଟ ଭଉଣୀ ଭାବିକି କି ଛୋଟ ଝିଅଟେ ଭାବିକି ମୋତେ କ୍ଷମା କରିଦେବେ। ଆଉ ଯଦି କିଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଭଲ ପାଇବା ଦରକାର, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ଯୋଗୁଁ ହିଁ ସବୁକିଛି ସମ୍ଭବ ହେଇପାରିବ। ତ ମୁଁ ଏତେ କାହିଁ ଗପୁଛି, ଆପଣଙ୍କୁ ବୋରିଂ କରାଉଛି। ତ ମୁଁ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ନମସ୍କାର, ସମସ୍ତେ ଭଲରେ ରୁହନ୍ତୁ, ବାଏ।